ଏମିତି କଣ ମୁହଁ କରୁଛୁ?
ଆରେ ରହି ବୁଲା, ମୋର ଆଉ ଏ ଚିତ୍ର ହବନି, ମୁହଁଟା ମୋଟେ ହଉନି।
ଆରେ ହବ ହବ, ଚେଷ୍ଟା କର, ଚେଷ୍ଟାର ଫଳ ମିଠା ଅଟେ।
ଆରେ ବୁଲା, ତତେ ଆସିବ କି?
ହଁ, ଆସିବ। ହେଲେ ଏ ଚିତ୍ର କାହାର ସାନବାବୁ?
ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କର, ଯିଏ ସଦାବେଳେ କହୁଥିଲେ ପାପକୁ ଘୃଣା କର, ହେଲେ ପାପୀକୁ ନୁହେଁ।
ଆରେ ହଁ, ତାଙ୍କ ମୁହଁକୁ ଦେଖିଲେ ଜଣା ପଡୁଛି।
ନେ ବୁଲା, ରହିମ ବୁଲା, ନେ ରବର ପେନସିଲ ଅଛି, ତୁ ଏଇ ଚିତ୍ରଟା କର।
ବଡ଼ ବାବୁ ଦେଖିଲେ ମାରି ପକେଇବେ।
ନା, ବାପା ଘରେ ନାହାନ୍ତି, ତୁ ଆରାମସେ ବସି ଚିତ୍ର କର।
ଦେଖିଲେ ସାନବାବୁ, ଦେଖିଲେ ଚିତ୍ରଟା ହେଲା?
ହଁ, ବଢିଆ ହେଉଛି। ଆରେ ତୁ ତ ବଢିଆ କରୁଛୁ, ତ ଆହୁରି ବଢିଆ କରିବୁ, ମୋର ବିଶ୍ୱାସ ଅଛି। ଆରେ ତୁ କେମିତି କରୁଛୁ, ମତେ ଟିକେ ଶିଖେଇ ଦଉ।
ଆରେ ରୁହ ରୁହ। ଆରେ ବୁଲା, ତୁ ଏତେ ଭଲ ଚିତ୍ର କରୁ, ମତେ ତ କାହିଁ କହିନୁ?
ସାନବାବୁ, ମୋ ହାତକୁ ଦେଖି ତୁମେ ସବୁ ଜାଣିଯିବ।
ହେଇରେ, ମୋ ଘରେ କଣ ପଶି ମୋ ବିଛଣାରେ ବସି ଏଠି କଣ ଚଲେଇଛ ସବୁ? ଆଁ, ତମ ସାହସ ତ କିଛି କମ ନା ରେ। ତମ ସାହସ ବହୁତ ବଢିଗଲେ। ତତେ ଆଜି ଛାଡ଼ିବି। ଏ, ତୁ ହେଲା ମୋ ଘରେ ବସିବ, ଆଉ ଦିନେ ବସିବ, ଆଉ ଦିନେ ବସିବ, ମୋ ବିଛଣାରେ ବସିବ।
ବାପା, ମୁଁ ତାକୁ କହିଥିଲି ଚିତ୍ର କରିବାକୁ।
ଚୁପ୍! ଏମାନେ କଥା କହିଲେ ଆସି ମୁହଁ ଉପରେ ଚଢିଯିବେ। ତୁ ଆଙ୍କ ସାଥିରେ ପୁଣି ସାଙ୍ଗ ହେଇଛୁ, ତତେ ମାରିଦେବି, ମାରୁ ମାରୁ ମାରିଦେବି। ବେଶୀ ଏମାନେ ଖରାପ ପିଲା ଗୁରା, ନଷ୍ଟ ପିଲା ଗୁରା, କଦର୍ଯ୍ୟ ପିଲା, ବାର ପିଲା ଗୁରା। ତୁ କଣ ତାଙ୍କ ସାଥିରେ ସାଙ୍ଗ ହଉଛୁ ବେ?
ନାଇଁ ସାନ ବାବା, ଆମେ ଭଲ ପିଲା।
ତୁ ଭଲ ପିଲା ତ ତୁ କମ ନା ରେ। ତା ଭାଇଟା ତ ଅଧିକ କଥା ଯାଉଛି। ମୁଁ ତ ସିଧା କର। ତୋ ଭାଇଟା ଯୋଉଟା ଚୁପଚାପ ହେଇକି, ତୁ କଣ କଥା ଉପରେ କଥା କହୁଛୁ ବେ? ସେ ମାଷ୍ଟର ତତେ ମତେ ସବୁ କହିଦେଇଛି ଆଉ ପୁରା ମୁହଁ ପୁରା ବଢି ଯାଇଛି, ତମ ମୁହଁ ପୁରା ବଢି ଯାଉଛି। ମୋ ଘରେ ବସି ତମକୁ କିଏ କହିଥିଲେ ମୋ ଘରେ ପଶିବାକୁ? କିଏ କହିଥିଲେ ମତେ କହ। ମୁହଁ ଉପରେ ଆସି, ଛୋଟ ବକଟେ ହବନି, ଆସି ମୁହଁ ଉପରେ ଚଢି ଯାଉଛି। ସାହସ ତ କିଛି କମ ନାହିଁ। ହଁ, ଆଉ ଗୋଟେ କଥା, ତମେ କାଲି ସ୍କୁଲକୁ ପଳେଇଥିଲ, ସେ ମାଷ୍ଟର କହିଲେ ବୋଲି ତମ ମନ ଇଚ୍ଛା ତମେ ଯୋଉ ବାର ବୁଲା ଛତ୍ର କାମ କରି ପେଟ ପୋଷିବାକୁ ଆଇଛ, ସ୍କୁଲକୁ ପଳେଇଥିଲ ପୁରା। ମୁଁ ତମ ସାହସ ତ କିଛି କମ ନାହିଁ ରେ।
ଏଇଟା ସେଇଟା ହଉଛି ସରକାରୀ ସ୍କୁଲ, ସେଠି ସମସ୍ତଙ୍କ ପଢିବା କଥା, ଆମେ ବି ଗଲୁ।
ସେଇଟା କଣ ସରକାର? ସିଏ ମାଷ୍ଟର କଣ କହିବ ବା? ସିଏ କିଏ କି? ସିଏ ଏମିତି କିଏ ବା ଗଜପତି?
ବାପା, ପାଠ ପଢିବାଟା କଣ
ଚୁପ୍ ଚୁପ୍! ମୁଁ ତାକୁ କହୁଛି, ତୁ ସେଥିରେ କିଛି ବି ମୁଣ୍ଡ ଖେଳାଇବୁନି। ହଁ, ସେ ମାଷ୍ଟର ଯାହା କହିବେ ତମେ କଣ ସେଇଟା? ସେ ସ୍କୁଲ ମୁଁ ତିଆରି କରିଥିଲି, ମନେ ରଖିଥା। ତମେ ଦି ଜଣ ମନେ ରଖ, ସେ ସ୍କୁଲ ମୁଁ ତିଆରି କରିଥିଲି। ମୋ ବିନା ପରମିସନରେ ତମେ ସେଠି ଯିବନି। ହଁ, ଏଥରକ ତମ ଆଉ ଥରେ କହିଦେଲି, ଆଉ ସେ ସ୍କୁଲ ଆଉ ସେ ଯୋଉ ମୋ ଘର ଦ୍ୱାର ଆଉ ବିଛଣାରେ କୋଉଦିନ ମୋ ସାଙ୍ଗ ପୁଅ ସାଥିରେ ବି ମିଶିବା ଦେଖିଲି, ତମ ପୁରା ଗୋଡ଼ ହାତ ଛିଲେଇକି ପୁରା ବାହାର କରିଦେବି, ହେଲା? ତମେ ହେଲା ମୋ ଘର କହିଛି କାମ କରିବାକୁ, ଇଟା ପକେଇବ, କାଠ କାଟିକି ଇଏ କରିବ। ତମେ ମନ ଇଚ୍ଛା ଆସି ଘରେ ପଶି ମୋ ପୁଅ ସେଥିରେ ପଢି ସ୍କୁଲ ଯାଇ କଣ ଧନ୍ଦା ଚାଲ? ତମକୁ ମୁଁ ଆଣିଥିଲେ ପଢେଇବା ପାଇବେ?
ବାପା, ଛୋଟବେଳେ ଏତେ କାମ କରାଇଲେ ଅପରାଧ ହବ।
ତୁ କଣ ଅପରାଧ କର, ତୁ ମତେ ଶିଖଉଛୁ ବେ? ଏମାନେ ତାଙ୍କ ବାପା ଅଜା ଅମଳରୁ ବା ଏମାନେ ହଉଛି କାମ କରିବା ଶିଖେଇନ୍ତି, ପେଟ ପୋଷିବା ଶିଖନ୍ତି। ଇଏ କଣ ମତେ କହିବେ ବେ? ତୁ କିଛି ଯୁଗ କିଛି ବଦଳିନି, କିଛି ବି ଯୁଗ ବଦଳିନି, ହେଲା?
ବଦଳିଗଲେଣି।
ଏମାନେ ଆଇଛନ୍ତି ମାନେ କାମ କରିବା, ପାଠ ପଢିକି ଯିବେ। ଏତେ ସେଥିରେ ମୁଣ୍ଡ ଖେଳିବା କୋଉଥିର ଆବଶ୍ୟକତା ନାହିଁ। ତୁ ତାଙ୍କ ପାଇଁ ଏତେ ଓକିଲାତି କରିବା ଦରକାର ନାହିଁ। ତୋ ପାଇଁ ଏତେ କାହିଁ ଦରଦ ତା ପାଇଁ? ସେମାନଙ୍କ ପାଇଁ ତୋର କାହିଁ ଏତେ ଦରଦ? ସେମାନେ ତୋର କଣ କି ଏମିତି? ଆଉ ସେ ମାଷ୍ଟର ତୋର କଣ କି?
ସେମାନେ ମୋ ସାଙ୍ଗ।
ତୋ ସାଙ୍ଗ? ତୋ ସାଙ୍ଗ ନା ନଡ଼ିଆ ଭାଙ୍ଗବେ। ଯେତେ ସ୍କୁଲରେ ଏତେ ସାଙ୍ଗ ପଢନ୍ତି, ଇଏ ଦି ଜଣ ସାଙ୍ଗ ତୋର ଆଉ କୋଉ ବି ସାଙ୍ଗ ନାହାନ୍ତି? ତୁ ମତେ କହୁଛୁ ବେ? ଆମର ବାର ଉଲା ଛତରା ଉରା, ଯୋଉଠି ପଢିଅନ୍ତି ସେଇଠି ପଳେଇ ଆନ୍ତି। ପାଣିରେ ଭାସୁଥିଲେ ଏମାନେ ପଳେଇ ଆନ୍ତି। ତାକୁ ବାପା ମା ତାକୁ ଟେକିକି ଆଣି ମୋ ପାଖରେ ଛାଡ଼ିଅନ୍ତି। ମୁଁ ତାକୁ ପୋଷିଛି, ତୁ କଣ ମତେ କହିବେ? ତାଙ୍କ ପାଇଁ ଓକିଲାତି ତୋର କଣ ଏତେ? ଆଉ ଥରେ ଯଦି ତମକୁ କହିଦେଲି, ଆଉ ଥରେ ଯଦି ମୋ ପୁଅ ସାଥିରେ ମିଶିଲା, ଆଉ ତତେ ବି କହିଦେଲି। ତାଙ୍କ ସାଥିରେ ଥରେ ମିଶିବାରେ ମୁଁ ଦେଖିଲି, ତୋ ଗୋଡ଼ ତ ଛିଲେଇବି। ଆଉ ସେମାନେ ଯଦି ମୋ ଘରକୁ ସ୍କୁଲ ଦୁଆରକୁ ମାଡ଼ିଥିବେ ତାହେଲେ ଦେଖିବି। ସେମାନେ କାମ ହେଲା ଇଟା ପକେଇବେ, ମୋ ଘରର ସବୁ କାମ କରିବେ, କାଠ ଗଣ୍ଡି କାଟିବେ। ସେମାନେ କଣ ଆସିକି ସ୍କୁଲରେ ପଢି ତୋ ସାଙ୍ଗ ମୋ ଘରେ ଆସି ବସି ମୋ ବିନା ଇଏରେ, ମୋ ବିନା ପରମିସନ ଆସି ମୋ ଘରେ ବଇଛନ୍ତି। ଏଇଟା ତ ଭାବିନି ତୋ ବାପା କେତେ ଇଏ ବୋଲି।
କାନ ମୋଡ଼ି
କାନ ମୋଡ଼ି ଚଟକଣା ଖାଉଛୁ ଆଜ୍ଞା।
କେବେ ବି ଯିବୁନି ସ୍କୁଲ।
କେବେ ଖାଲି ସେ ଦୁଆର ମୁହଁ ମାଡ଼ିବାରେ ମୁଁ ଖାଲି ଦେଖିଲି, ତମ ଦି ଜଣଙ୍କୁ ଦେଖିବ। ମୋ ଘର କାମ ଏନେ ସବୁ କାମ କରେ। ଯା, ମୋ ଘରେ ଇଟା ପକେଇବ।
ଏବେଠୁ ଲୋପ ପାଇଗଲାଣି। ଏ କଥା ଆମ ଗୁରୁଜୀ କହୁଥିଲେ।
ତମ ଗୁରୁଜୀ କଣ ଗୋଟେ ଧରୁଛୁ ରେ ତୁ ଗୋଟେ? ସେ ଗୁରୁଜୀ କଣ କି? ସେ କିଏ କୋଉ ଗଛ ପତି ଗୋଟେ ମତେ ଦେଖଉଛୁ? ଗୁରୁଜୀ କଣ ତତେ ଗୋଟେ ଶିଖେଇ ଦେଲା, ତା ମୁଣ୍ଡରେ ଗୋଟେ ଭୂତ ପୁରେଇ ଦେଲା, ତୁ ଆସି ସେଇଆକୁ ମତେ ବୁଝାଉଛୁ। ସେ ମାଷ୍ଟର ପୁଣି ତତେ ଶିଖେଇ ତୁ ମତେ ବୁଝାଇବେ? ଛୁଆ ପାଖରେ ହବୁ, ବେଶୀ କଥା ହଉଛୁ, ତୋ ବାପା ଉପରେ କଥା ହଉଛୁ, ଏଇଟା ମନେ ରଖ। ବାପାକୁ ଡରିବା କଥା, ତୁ ବାପା ଉପରେ କଥା କହୁଛୁ। ସେଇ ମାଷ୍ଟର ତତେ ଶିଖେଇଛି ନା, ଏଇଟା ମୁଁ ଜାଣିଛି। ତତେ କଣ ଗୋଟେ ହୁସ୍କେଇଛି, ତୋ ବାପାକୁ ଯାଇ ତୁ ଏଇଆ କହି ସେଇଆ ନା?
ନା, ଗୁରୁଜୀ କିଛି ଭୁଲ କଥା କହିନାହାନ୍ତି।
ଗୁରୁଜୀ ତତେ ନା କିଛି ଭୁଲ କରିନାହାନ୍ତି, ତୁ ପୁରା ତତେ ହୁସ୍କେଇ ସେ ଯାଇକି କହିବାକୁ ଏସବୁ କଥା?
ନା।
ସେମାନେ ଆମ ସାଥିରେ ମିଶନ୍ତି ବେ? ସେମାନେ କଣ ଆମ ସାଥିରେ
ମୋ ଦେହରେ ଯେଉଁ ରକ୍ତ, ତାଙ୍କ ଦେହରେ ବି ସେଇ ରକ୍ତ।
ଆମେ କଣ ଜାଣିନୁ ରକ୍ତ କଣ? ସେମାନେ ଆମଠାରୁ ଅଲଗା। ସେମାନେ ଆମ ସାଥିରେ କେବେ ବି ମିଶି ପାରିବେନି କି କେବେ ବି ମିଶିବେନି, ଏଇଟା ମନେ ରଖିବୁ। ସେମାନେ ଆମ ରକ୍ତର ନୁହଁ